ଜୟ ଯାଦବ, ଜୟ ମାଧବ, ଜୁହାର। ଯାଦବ ସମ୍ବଲପୁରୀ କୁକିଂ ଚ୍ୟାନେଲ୍କେ ଆପଣମାନକେ ବହୁତ ବହୁତ ସ୍ୱାଗତ। ଆପଣମାନେ ଭଲ ଥିବେ, ଆମେ ବି ଭଲ ଅଛୁଁ। ଆଜି ମୁଇଁ ନୂଆ ରେସିପିଟେ ଦେଖାମି ଆପଣମାନକେ। ଆଉ ରେସିପିର ନାଁ ହଉଛେ ଅଣ୍ଡାର ପାସ୍ତା। ଆଉ ପାସ୍ତା ଆମେ କେନ୍ତା କରି ବନାମା, କାଣା ଫେର୍ ବତାମି ଆପଣମାନକେ। ଆଉ ପାସ୍ତା ତ ସମସ୍ତେ ହିଁ ବନାସନ୍ ଘରେ। ତ ଏଇଟା ହିଁ ମୁଇଁ ଯେନ୍ ପ୍ରକାରରେ ବନାସି, ସେ ପ୍ରକାରର ହିଁ ପାସ୍ତା ମୁଇଁ ବନେଇ କରି ଦେଖାମି ଆପଣମାନକେ। ଆଉ ଇ ପାସ୍ତାଟା କିନି ସ୍କୁଲ ଏଇଟା ଟିଫିନରେ ଛୁଆମାନକେ କିନି ଦେଇପାରବେ। ଆଉ ଯେନ୍ତାକି ଫଟସେ ହେଇପାରସି ଇ ଜିନିଷଟା। ତ ଆମର ନିନି ବାବୁ ବି ପାସ୍ତା ନେସନ୍, ବାକି କିନି ଅଣ୍ଡାର ନେଇ ନିଅନ୍। ତାଙ୍କର ସ୍କୁଲରେ କିନି ରୋଲ୍ ବି ନେଇନ ଛୁଆମାନଙ୍କର, ଆମର ଛୁଆମାନଙ୍କର ସ୍କୁଲରେ। ତ ସେମାନେ ହିଁ ଭେଜିଟେବୁଲ୍ର ହିଁ ପାସ୍ତା କି ଜାଣା ବି ହଉ ଏନ୍ତା ନେସନ୍, ବେଲେ ବିନା ଅଣ୍ଡା ବାଲା। ତ ଚାଲୁନ୍ ଫିର୍ ଦେଖମା ପାସ୍ତା କାଣା କାଣା ଲାଗ୍ବା ସାମଗ୍ରୀ ଯେ। ପାସ୍ତାର ସାମଗ୍ରୀ ଦେଖୁନ୍ କାଣା କାଣା ଲାଗ୍ବା ଯେ। ଦେଖୁନ୍, ମୁଇଁ ନେଇଛେଁ କିନି ପାସ୍ତା। ଇଟା ହଉଛେ କିନି ରାଉଣ୍ଡ ବାଲା। ଦେଖୁନ୍, କେତେ ପ୍ରକାରର ପୁରା ଆଏସି ପାସ୍ତା, ଆପଣମାନେ ବି ଜାଣିଥିବେ। ତ ଦେଖୁନ୍, ଗୋଟେ ପ୍ଲେନ୍ଟା ବି ଆଏସି ସେ ଛୋଟ ଛୋଟ ସାଇଜ୍ର, ଇଟା ରାଉଣ୍ଡ ବାଲା। ଆଉ ଇଟା ମୁଇଁ କିନି ସନଫ୍ଲାୱାର ଅଏଲ୍ ନେଇଛେଁ, ତେଲ୍ ଯେନ୍ଟାକି, ଲାଲ ମିର୍ଚା ଗୁଣ୍ଡ, ହଳଦୀ ଗୁଣ୍ଡ ଇଟା। ଆଉ ଇଟା କିନି ସୁରସୋ ଆଉ ଜିରା। ଜିରା ଯେନ୍ଥି ବି ପକାବେ ବେଲେ କିଛି ଦେହିକେ ଖରାପ ନାଇଁ କରେ, ଏନ୍ତା ଗ୍ୟାସ୍ ବି ହେଟା ମାନେ ବି ନାଇଁ ହୁଏ, ଦେହିକେ ଖରାପ ନାଇଁ ହୁଏ। ଆଉ ଦେଖୁନ୍, ଅଣ୍ଡା ଦୁଇଟା ମୁଇଁ ନେଇଛେଁ। ଆଉ ଇଟା ଟମାଟର ସସ୍ ଗୋଟେ ଚାମଚ, ବଡ଼ ଗୋଟେ ଚାମଚ ଇଟା। ଆଉ ଦେଖୁନ୍, ମୁଇଁ ଇଟା ପତରକୁବିକେ ମୁଇଁ କଦୁକୁଆସ କରିଦେଇଛେଁ। ଆଉ ଟମାଟର ଗୁଟେ, ଆଉ ଇଟା ସିମଲା ମିର୍ଚା, ଆଲୁ ଦେଖୁନ୍ ଛୋଟ ଛୋଟ ପିସ୍ କରି ମୁଇଁ କାଟି ଦେଇଛେଁ। ସବୁ ଧୁଇ କରି ଇଟା ମୁଇଁ ନେଇଛେଁ। ଆଉ ଇଟା ପିଆଜ ଦେଖୁନ୍, ପିଆଜ ବି ମୁଇଁ ଏନ୍ତା ଲମ୍ବା ଲମ୍ବା କରି କାଟିଛେଁ ଦେଖୁନ୍, ଆଉ ଛୋଟ ଛୋଟ କଲେ ବି ହେସି। ଆଉ ଧନିଆ ପତର ଦେଖୁନ୍। ଆଉ ଏଥିରେ ଲୁଣ ପକାମା, ଲୁଣ ମୁଇଁ ଆପଣମାନକେ ନେଇ ଦେଖେନ। ଆଉ ଚାଲୁନ୍ ଫେର୍ ବନାମା ଅଣ୍ଡାର ପାସ୍ତା। ଦେଖୁନ୍, ମୁଇଁ ଗମଲା ଗୁଟେ ନେଇଛେଁ ଆଉ ଇଟା ପାଣି ଗରମ କରିଛେଁ। ଆମେ କିନି ଟିକେ ଇଟା ସିଝେଇ ଦେମା ପାସ୍ତାକେ। ପାଣି ଦେଖୁନ୍ ଗରମ ହେଇଗଲାନ, ଆଉ ଆମେ କିନି ସିଝେଇ ଦେମା। ଦେଖୁନ୍, ଫୁଟି କରି ଟିକେ ସିଝି ଯାଉ, ଆଉ ଫେର୍ ଆମେ ବନାମା ପାସ୍ତା। ପାସ୍ତା ଦେଖୁନ୍ ସିଝିଗଲାନ, ଆଉ ଆମେ ଏଇଟାକେ କିନି ଛାନିଦେମା। ଦେଖୁନ୍, ମୁଇଁ କିନି ଛାନି ଦେଇଛେଁ ଏଟା ଛନ୍ନିରେ, ଆଉ କିନି ଫେର୍ ବନାମା ଆମେ। ଦେଖୁନ୍, ମୁଇଁ ତାୱାଟେ ବସେଇ ଦେଇଛେଁ, ନନଷ୍ଟିକ୍ ତାୱା, ଆଉ ଏଥିରେ ଆମେ ବନାମା। ଆଉ ଇ ତାୱା କିନି ମୁଇଁ ବ୍ୟବହାର ନାଇଁ କରୁଥାଇ, ଆଗରୁ କରୁଥିଲି, ବାକି ନାଇଁ କରୁଥାଇ ଏବେ। ବେଲେ ଇଟା କିନି ବହୁତ ଓଜନ ଲାଗ୍ସି, ସେଥିର୍ଲାଗି ବୋଲିକରି। ଆଉ ଇଟା ଇ ତାୱାଟା କିନି ମୁଇଁ ପାଟନାଗଡ଼ରୁ ନେଇଥିନି। ଇଟା କିନି 850 ଟଙ୍କା ପଡ଼ିଥିଲା। ଆଉ ଇତାର୍ ଢକନ୍ଟା କିନି ବହୁତ ଓଜନ ଲାଗ୍ସି, ସେଥିର୍ଲାଗି ବୋଲିକରି ମୁଇଁ କିନି ରଖିଦେଇଥିନି, ନାଇଁ ବନଉଥାଇ। ଆଉ ଇଟା ମୁଇଁ ଆଜି ବାହାର କରିଛେଁ ବନାବାର୍ ଲାଗି। ତ ଚାଲୁନ୍ ଫେର୍ ବନାମା ପାସ୍ତା। ଆଉ ଏଥିରେ ପହେଲା ଆମେ ଅଣ୍ଡାକେ କିନି ଭାଜିଦେମା, ଆଉ ତାର୍ପରେ ବନାମା। ଦେଖୁନ୍, ଇଟା କିନି ମୁଇଁ ତେଲ୍ ଟିକେ ଦେଇ ଦଉଛେଁ, ଆଉ କିନି ଆମେ ଅଣ୍ଡାକେ ଫ୍ରାଏ କରିଦେମା, ବୋଲେ ଭାଜିଦେମା। ଦେଖୁନ୍, ଦେଖୁନ୍, ଭଲସେ ମୁଇଁ ଭାଜି ଦେସି ଆଉ ଫିର୍ ଆପଣମାନକେ ଦେଖାମି। ଦେଖୁନ୍, ମୁଇଁ ଅଣ୍ଡାକେ କିନି ଭଲସେ ଭାଜି ଦେଇଛେଁ, ଆଉ ଏଥିରେ ତ କିଛି ବି ଦେବାର୍ ନାଇଁନ। ଆଉ କିନି ମୁଇଁ କାଢ଼ି ଦେଇଛେଁ ଦେଖୁନ୍। ଆଉ ଚାଲୁନ୍ ଫେର୍ ବନାମା। ଦେଖୁନ୍, ଆମେ ତେଲ୍ ପକାମା।
ଆଉ ଏଥିରେ କିନି ସୁର୍ଷୋ ଆଉ ଜିରା ଫୁଟାମା। ଦେଖୁନ୍, ଫୁଟିଗଲାନ ଜିରା ସୁର୍ଷୋ। ଆଲୁକେ ଆମେ ପକାମା। ଦେଖୁନ୍, ଆଉ ତାର୍ ପରେ କିନି ଆମେ ଦେମା କୋବି। ସମସ୍ତେ ତ ଏନ୍ତା ହିଁ ପାସ୍ତା ବନାସନ୍, ତ ମୁଇଁ ମୋର୍ ହିସାବରେ ମୁଇଁ ଯେନ୍ତା ବନାସି ହେନ୍ତା ହିଁ ଆପଣମାନକେ ବତେଇ ଦଉଛେଁ। ଦେଖୁନ୍, ତାରପରେ ଆମେ ଦେମା ପିଆଜ। ବୋଲେ ପିଆଜ କେନ୍ ଯେ ମୁଇଁ ପଛେ ଦଉଛେଁ, କହି ଦଉଛେଁ ଆପଣମାନକେ। ଟିକେ ଟିକେ ଯଦି କଞ୍ଚା ହେଇଥିବା ପିଆଜ ବୋଲେ ବହୁତ ବଢ଼ିଆ ଲାଗ୍ସି ପାସ୍ତା ସାଙ୍ଗେ ଯେତେବେଲେ ଖାଇବେ, ଟିକେ ଟିକେ ଚାବି ହେଇଥିବା। ତ ଅଧା ବଏଲ୍ ହେଇଥିବା ସେଟା, ହେଲେ ଅଧା ଭାଜି ହେଇଥିବା ପିଆଜଟା, ଆଉ କିନି ଏନ୍ତା ପାସ୍ତା ଖାଇବେ ବୋଲେ ବଢ଼ିଆ ଲାଗ୍ସି। ଦେଖୁନ୍, ଯେଭେ ବି ଆପଣମାନେ ବନାବେ କିନି ପଛେ ହିଁ ପିଆଜକେ ଦେବେ ବୋଲେ ପିଆଜ ଚାବି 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 ହଉଥିବା ବୋଲେ ବଢ଼ିଆ ଲାଗ୍ସି। ଅଧା ସେଟା ଭାଜି ହେଇଥିବା ପିଆଜଟା ଆଉ ଅଧା ଏଟା କଞ୍ଚା କଞ୍ଚା ହେଇଥିବା। ତ ଦେଖୁନ୍, ତାରପରେ ଆମେ ଦେମା କିନି ଶିମଲା ମିର୍ଚା ଆଉ ଟମାଟରକେ ଆମେ ଫେର୍ ଦେମା। ଶିମଲା ମିର୍ଚା ଟିକେ ହେଇସାରିଲା ପରେ ଦେଖୁନ୍, ଟିକେ ଭାଜି ହେଇଯାଉ। ଦେଖୁନ୍, ଭାଜି ହେଇଗଲାନ। ଆଉ କିନି ଆମେ ଟମାଟର ଦେମା। ଦେଖୁନ୍, ଟମାଟର ଦେଲା ପରେ କିନି ଆଉ ସସ୍ ଟିକେ ଦେଲା ପରେ କଲର୍ଟା ଚେଞ୍ଜ ହେଇଯାଏସି। ଦେଖୁନ୍, ଆଉ ମିର୍ଚା ପାଉଡ଼ର ଆଉ ଧନିଆ ପାଉଡ଼ର ଦେଇଦେମା। ଆଉ ଏଥିରେ ନ ଲୁଣକେ ଆମେ ମିଶାମା। ଦେଖୁନ୍, ଲୁଣ ମୁଇଁ ନେଇଛେଁ, ଦେଖୁନ୍, 1 ଚାମଚ। ଟିକେ ଭାଜି ହେଇଯାଉ। ଦେଖୁନ୍, ଭାଜି ହେଇଗଲାନ ସବୁ ଯାକ ପନିପରିବା। ଆଉ ଏଥିରେ ଆମେ କିନି ଅଣ୍ଡାକେ ପକେଇଦେମା। ଦେଖୁନ୍, ଅଣ୍ଡାରେ ମୁଇଁ କିଛି ବି ନାଇଁ ମିଶେଇ, ସାଧା ହିଁ ଭାଜି ଦେଇଛେଁ।
ବୋଲେ ଭୁଜିଆ ଟାଇପ୍ର ଯେନ୍। ଦେଖୁନ୍, ତାରପରେ ପକାମା ପାସ୍ତା। ଦେଖୁନ୍, ପାସ୍ତାକେ ମୁଇଁ ଛାନି ନେଇଛେଁ। ଭଲସେ ମିଶେଇଦେମା। ଦେଖୁନ୍, ଆଉ ଏଥିରେ ଟମାଟର ସସ୍ ଦେମା। ଦେଖୁନ୍, ଭଲସେ ମୁଇଁ ମିଶେଇ ଦେସି, ଫେର୍ ଆପଣମାନକେ ଦେଖଉଛେଁ। ଦେଖୁନ୍, ଭଲସେ ମୁଇଁ ଘାଣ୍ଟି ଦେଇଛେଁ ଆଉ ରେଡ଼ି ହେଇଗଲା ଅଣ୍ଡାର ପାସ୍ତା। ଦେଖୁନ୍, ଆଉ ଆମେ ପ୍ଲେଟ୍ରେ କାଢ଼ମା। ଆମେ ପ୍ଲେଟ୍ରେ କାଢ଼ିଦେମା। ଦେଖୁନ୍, ପ୍ଲେଟ୍ରେ ମୁଇଁ ସବୁ କାଢ଼ି ଦେସି ଆଉ ଫେର୍ ଆପଣମାନକେ ଦେଖଉଛେଁ। ଦେଖୁନ୍, ପାସ୍ତା ରେଡ଼ି ହେଇଗଲା। ଆଉ ଏଥିରେ ଧନିଆ ପତର ଛୋଟ ଛୋଟ କରିକିନି କାଟି କରି ଆପଣମାନେ ପକେଇ ପାରବେ। ତ ମୁଇଁ ଧନିଆ ପତରକେ ଦେଖୁନ୍ ଏନ୍ତା ହିଁ ଦଉଛେଁ, ବେଲେ ସଜେଇ କରି ଟିକେ ଦଉଛେଁ। ଆଉ ଦେଖୁନ୍, ଏଥିରେ ପ୍ଲେନ୍ ଚାମଚ ଆଉ କିନି ଅଟା ଚାମଚ। ଦେଖୁନ୍, ଅଟା ଚାମଚରେ ବି ଖାଇପାରବେ। ଦେଖୁନ୍, କେତେ ସୁନ୍ଦର ହେଇଛେ ପାସ୍ତା, ଅଣ୍ଡାର ପାସ୍ତା ଏଇଟା ରାଉଣ୍ଡ ବାଲା। ତ ଦେଖୁନ୍, ଇ ପାସ୍ତାର ଭିଡ଼ିଓ ଯଦି ବି ଆପଣମାନକେ ଭଲ ଲାଗଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ମୋର୍ ଚ୍ୟାନେଲ୍କେ। ଇନ ମୁଇଁ ଭିଡ଼ିଓକେ ଏଣ୍ଡ କରୁଛେଁ। ଜୁହାର, ଜୟ ମା ସମଲେଇ।